ମଦ ବ୍ୟବସାୟୀଙ୍କଠାରୁ 350 କୋଟିରୁ ଅଧିକ ଟଙ୍କା ଜବତ ଘଟଣା ମାମଲାରେ ଏଣ୍ଟ୍ରି ମାରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିପୁଳ ଟଙ୍କାର ରହସ୍ୟ ଖୋଲିବାକୁ କରିପାରେ ଖୋଳତାଡ଼। ଇଡି ଯୁଗ୍ମ ନିର୍ଦ୍ଦେଶକ ଭେଟିବା ପରେ ବଢ଼ିଲା ଏଣ୍ଟ୍ରି ସମ୍ଭାବନା। IT ବରିଷ୍ଠ ଅଧିକାରୀଙ୍କୁ ଭେଟିଲେ ଇଡିର ଯୁଗ୍ମ ନିର୍ଦ୍ଦେଶକ। IT ପରେ ଘାଣ୍ଟିବ ଇଡି। ଜବତ ଟଙ୍କା ପଛରେ ବଡ଼ ସୁରାକ ପାଇବା ପରେ ଅଧିକ ଖୋଳତାଡ଼ କରିବାକୁ ପଶିବ ଇଡି। ଟଙ୍କାର ଉତ୍ସ, ପଲିଟିକାଲ ଲିଙ୍କ, ବଡ଼ବଡ଼ିଆ ତଥା ପ୍ରଭାବଶାଳୀଙ୍କ ଲିଙ୍କ ଅଛି କି ତାର ଖୋଳତାଡ଼ ହେବ। ଆୟକର ବିଭାଗ ତଦନ୍ତ ପରିସର ସୀମିତ ଥିବାରୁ ଇଡି ପୁରା ଘଟଣାରେ ବଡ଼ ଚେହେରାକୁ ସାମ୍ନାକୁ ଆଣିପାରେ। ଇଡି ଯୁଗ୍ମ ନିର୍ଦ୍ଦେଶକ ଭେଟିବା ପରେ ଏହି ସମ୍ଭାବନା ବଢ଼ିଛି। IT ବରିଷ୍ଠ ଅଧିକାରୀଙ୍କୁ ଭେଟିଛନ୍ତି ଇଡିର ଯୁଗ୍ମ ନିର୍ଦ୍ଦେଶକ। ଗତ 7 ଦିନ ଧରି ଘନ ଘନ ଜେରା, ଚଢ଼ାଉ ଓ ଯାଞ୍ଚ ପରେ ବଲାଙ୍ଗୀର ସୁଦପଡ଼ା ମଦଭାଟି ଛାଡ଼ିଛନ୍ତି ଆୟକର ବିଭାଗ। 6 ଦିନ ଧରି ଯାଞ୍ଚ କରିବା ପରେ ଆଜି ମଦଭାଟି ଛାଡ଼ିଛି IT team. ହେଲେ ଏହି 7 ଦିନରେ ଯେଉଁ ଟଙ୍କାର ପାହାଡ଼ ସାମ୍ନାକୁ ଆସିଲା, ଦେଶୀ ମଦଭାଟି ଉପରେ IT raid ଇତିହାସରେ ସବୁଠୁ ଅଧିକ, ଯେଉଁ 350 କୋଟିରୁ ଅଧିକ ଟଙ୍କା ମିଳିଲା, ଏହାର ସୋର୍ସ କ'ଣ? କେବଳ ଦେଶୀ ମଦଭାଟିର ବେଆଇନ ରୋଜଗାର ନା ଆଉ କେଉଁଠୁ ଫଣ୍ଡ ଆସି ଏଠି କେବଳ ଗାଦି ମଡା ହେଉଥିଲା? ଏବେ ଏସବୁକୁ ପ୍ରଶ୍ନ ଉପରେ ଫୋକସ୍। ତେଣୁ କୁହାଯାଉଛି, ଏତେ ବିଶାଳ କଳା ଟଙ୍କା ଭଣ୍ଡାରର ଚେର ଖୋଜିବାକୁ ଖୁବ୍ ଶୀଘ୍ର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏଥିରେ ଏଣ୍ଟ୍ରି ମାରିପାରେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହା ଭିତରେ ଇଡି ଜଏଣ୍ଟ ଡାଇରେକ୍ଟରଙ୍କ ସହ ଏକ 3 ଜଣିଆ ଟିମ୍ ଇନକମ୍ ଟ୍ୟାକ୍ସ କାର୍ଯ୍ୟାଳୟକୁ ଯାଇ IT ଅଧିକାରୀଙ୍କୁ ଭେଟିଛନ୍ତି। ଖୁବ୍ ଶୀଘ୍ର ହୁଏତ ଇଡି ମାମଲାର ତଦନ୍ତ କରିବା ନେଇ ବିଧିବଦ୍ଧ ସୂଚନା ଆସିପାରେ। Bureau report, Odisha reporter.